କାର୍ଗିଲ ବିଜୟ ଦିବସ ପାଳିତ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁରରେ ଥିବା ଶହୀଦ ଶ୍ରୀନିବାସ ପାତ୍ରଙ୍କର ପୁଷ୍ପମାଲ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉପସ୍ଥିତ ବ୍ୟକ୍ତିମାନେ ଭାରତର ସୈନିକ ପ୍ରତି ବିଶ୍ୱାସ ଓ ସମର୍ଥନ ଜଣାଇଥିଲେ। ସୈନିକମାନଙ୍କର ବଳିଦାନକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଶହୀଦମାନଙ୍କ ଭିତରେ ଆମ ଗଞ୍ଜାମ ଜିଲ୍ଲା ଜଗଦଳପୁର ଗ୍ରାମର ଶହୀଦ ଶ୍ରୀନିବାସ ପାତ୍ରଙ୍କର ବଳିଦାନକୁ ଗଞ୍ଜାମର ଗର୍ବ ବୋଲି ମତ ପ୍ରକାଶ ହୋଇଥିଲା। ଏଥିରେ ବିଜେପି ନେତା ରାମକୁମାର ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, କେ ସୁଦାମ ପାତ୍ର, ମନୋଜ ପାତ୍ର, ପବିତ୍ର ବାଡ଼ତ୍ୟାଙ୍କର ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସମାଜସେବୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।